ଲାଇଫ୍ ଜ୍ୟାକେଟ୍ର ଅଭାବ। ଓଡ଼ିଶାରେ ବର୍ଷକୁ ହାରାହାରି 431 ଜଣ ପାଣିରେ ବୁଡ଼ି ମରୁଛନ୍ତି। ଗତ 3 ବର୍ଷ ମଧ୍ୟରେ 1292 ଜଣ ମରିଥିବା ବେଳେ ଅଧିକ ସଂଖ୍ୟକ ଯୁବକଙ୍କ ମୃତ୍ୟୁ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଲାଇଫ୍ ଜ୍ୟାକେଟ୍କୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ରାଜ୍ୟ ସରକାର 8ଟି ପ୍ରାକୃତିକ ବିପର୍ଯ୍ୟୟକୁ ରାଜ୍ୟସ୍ତରୀୟ ବିପର୍ଯ୍ୟୟ ତାଲିକାରେ ଅନ୍ତର୍ଭୁକ୍ତ କରିଛନ୍ତି। ଏଭଳି ମୃତ୍ୟୁ ରାଜ୍ୟସ୍ତରୀୟ ବିପର୍ଯ୍ୟୟ ତାଲିକାରେ ଅନ୍ତର୍ଭୁକ୍ତ ହେବା ସହିତ ମୃତକଙ୍କ ନିକଟ ସମ୍ପର୍କୀୟଙ୍କ ଲାଗି ସହାୟତା ରାଶି ବ୍ୟବସ୍ଥା ବି ସରକାରୀ ସ୍ତରରେ ଅଛି। ଏଥିମଧ୍ୟରେ ପାଣିରେ ବୁଡ଼ି ମରିବା, ବଜ୍ରପାତ, ଘୂର୍ଣ୍ଣିଝଡ଼, ପ୍ରବଳ ବୃଷ୍ଟିପାତ, ଅଂଶୁଘାତ, ନୌକା ଦୁର୍ଘଟଣା, ଘୂର୍ଣ୍ଣିବାତ୍ୟା ଓ ସାପ କାମୁଡ଼ା, ଏହିସବୁ ଦୁର୍ବିପାକରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ ନିକଟ ସମ୍ପର୍କୀୟକୁ ସରକାର 4 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରୁଛନ୍ତି। ବିଗତ 3 ବର୍ଷ ମଧ୍ୟରେ 1292 ଜଣ ବ୍ୟକ୍ତି ପାଣିରେ ବୁଡ଼ି ମରିଥିବା ଜଣାଯାଇଛି। ଏହି ମୃତ୍ୟୁ ବନ୍ୟାଜନିତ ନୁହେଁ, କାରଣ ବନ୍ୟା ସମୟରେ ବୁଡ଼ି ମୃତ୍ୟୁକୁ ବନ୍ୟାଜନିତ ମୃତ୍ୟୁ ଭାବେ ଗଣାଯାଇଥାଏ। ପ୍ରତିବର୍ଷ ପାଣିରେ ବୁଡ଼ି ମରୁଥିବା ଲୋକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। 2015-16 ବର୍ଷରେ 246 ଜଣ ବୁଡ଼ି ମରିଥିବା ବେଳେ 2016-17ରେ ଏହି ସଂଖ୍ୟା 428 ଓ 2017-18ରେ 618କୁ ରେକର୍ଡ କରାଯାଇଛି। ହାରାହାରି ଭାବେ ପ୍ରତିବର୍ଷ 431 ଜଣ ପାଣିରେ ବୁଡ଼ି ମରୁଛନ୍ତି। ବିଗତ 3 ବର୍ଷ ମଧ୍ୟରେ ବାଲେଶ୍ୱର ଜିଲ୍ଲାରେ 129 ଜଣ, ଭଦ୍ରକରେ 118 ଜଣ ଓ ଯାଜପୁରରେ 103 ଜଣ ପାଣିରେ ବୁଡ଼ି ମରିଥିବା ରେକର୍ଡ କରାଯାଇଛି। ଏହି ତିନୋଟି ଜିଲ୍ଲାରେ ପ୍ରତିବର୍ଷ ଏହି ଧରଣର ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟର 29ଟି ଜିଲ୍ଲାରେ 238ଟି ବ୍ଲକର 1292 ଜଣ ପାଣିରେ ବୁଡ଼ି ମରିଥିବା ବେଳେ ବୌଦ୍ଧ ଜିଲ୍ଲାରେ ଜଣେ ହେଲେ କେହି ଏଥିରେ ମରିନାହାନ୍ତି। ସେହିଭଳି ବିଗତ 3 ବର୍ଷ ମଧ୍ୟରେ 76ଟି ବ୍ଲକରେ ମଧ୍ୟ ଏହିଭଳି ମୃତ୍ୟୁ ରେକର୍ଡ ହୋଇନାହିଁ। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ସର୍ବାଧିକ 40 ଜଣ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ରେକର୍ଡ ହୋଇଥିବା ବେଳେ ସମ୍ବଲପୁର ବ୍ଲକର 34 ଜଣ, ବସ୍ତା ଓ ମହାକାଳପଡ଼ା ବ୍ଲକରେ 31 ଜଣ ପାଣିରେ ବୁଡ଼ି ମରିଛନ୍ତି। ସର୍ବାଧିକ ପାଣିରେ ବୁଡ଼ି ମୃତ୍ୟୁ ଜୁଲାଇରୁ ନଭେମ୍ବର ମାସ ମଧ୍ୟରେ ଘଟୁଛି। ଏଭଳି ଦୁର୍ଘଟଣାରେ ମରୁଥିବା 1292 ଜଣଙ୍କ ମଧ୍ୟରୁ 783 ଜଣ ଅର୍ଥାତ୍ 61% ମୃତ୍ୟୁ ଏହି 5 ମାସ ମଧ୍ୟରେ ଘଟିଛି। ସେପ୍ଟେମ୍ବର ମାସରେ ସର୍ବାଧିକ 197 ଜଣ ମୃତ୍ୟୁବରଣ କରିଥିବା ବେଳେ ଅଗଷ୍ଟରେ 192 ଜଣ ଓ ଅକ୍ଟୋବର ମାସରେ 150 ଜଣ ପାଣିରେ ବୁଡ଼ି ମରିଛନ୍ତି। ବର୍ଷା ଋତୁରେ ସର୍ବାଧିକ ମୃତ୍ୟୁ ଘଟୁଥିବା ଜଣାଯାଇଛି। ଏହାଛଡ଼ା ପୁରୀ, କୋଣାର୍କ, ଗୋପାଳପୁର ବେଳାଭୂମିରେ ସମୁଦ୍ରରେ ବୁଡ଼ି ଅନେକ ବି ମରୁଛନ୍ତି। ତେବେ ସତର୍କତା ପାଇଁ ଲାଇଫ୍ ଜ୍ୟାକେଟ୍ ବ୍ୟବହାର ନହେବା ଯୋଗୁଁ ଏପରି ଘଟୁଛି। ସରକାର ଆଉ ସାଧାରଣ ଲୋକେ ସଚେତନ ହେବା ସହ ଲାଇଫ୍ ଜ୍ୟାକେଟ୍ ବ୍ୟବହାର କଲେ ପାଣିରେ ବୁଡ଼ି ମରିବା ଘଟଣାକୁ ଏଡ଼ାଇ ହେବ। 2004 ମସିହାରେ ଦକ୍ଷିଣ ପୂର୍ବ ସମୁଦ୍ରରେ ଆସିଥିବା ସୁନାମି ପରଠାରୁ କୋଣାର୍କ ଓ ପୁରୀ ବେଳାଭୂମିରେ ଉଚ୍ଚ ଜୁଆର ଲକ୍ଷ୍ୟ କରାଯାଉଥିବା ବେଳେ ଗୋପାଳପୁରରେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଛି। ପୂର୍ଣ୍ଣିମା ଓ ଅମାବାସ୍ୟା ତିଥିରେ ସାମୁଦ୍ରିକ ବିଦ୍ୟୁତ ଅନୁଭୂତ ହେଉଥିବା ବେଳେ ସେହି ସମୟରେ ସତର୍କ ରହିବା ଲାଗି ଲୋକଙ୍କୁ ପରାମର୍ଶ ଦିଆଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମୁଦ୍ର କୂଳରେ ହୋମଗାର୍ଡ ଓ ନୋଳିଆମାନଙ୍କୁ ମୁତୟନ କରାଯାଇଥିବା ବେଳେ ଲାଇଫ୍ ଜ୍ୟାକେଟ୍ ଅଭାବରୁ ଯୁବକମାନେ ଏଠାରେ ନିୟମିତ ଭାବେ ବୁଡ଼ି ମରିବା ଘଟଣା ଚିନ୍ତାର କାରଣ ପାଲଟିଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।